ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ମୁଗ ପୁର ଦିଆ ମଣ୍ଡା ପିଠା। ସେଥିପାଇଁ ଏଠି ମୁଁ ଚାଉଳକୁ ବତୁରେଇ ଦେଇଥିଲି ୪-୫ଘଣ୍ଟା ଆଗରୁ। ମୁଗକୁ ବି ଚୋପା ଛଡ଼େଇ ଭଲ ଭାବରେ ଧୋଇ ବତୁରେଇ ନେଇଛି। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ରଖିକି ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଣିଆ। ଦେଖନ୍ତୁ, ମୁଁ ବାଟି ଦେଇଛି, ପାଣିଆ ବି ରଖିଛି ବଟାକୁ। ଏବେ ଆମେ ମୁଗକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ମୁଗକୁ ଆମେ ପୁରା ଚିକଣ କରିବାନି, ଜଷ୍ଟ ହାଲକା ଖଦର ଥିବ କାଢ଼ି ନେବା ଆମେ। ଆଉ ଜମା ପାଣି ବି ଦେବାନି ଏଥିରେ। ଦେଖନ୍ତୁ, ଏମିତି ପୁରା ଚିକଣ ବି ହେଇନି। ଛୋଟ ଛୋଟ ଦାନା ମୁଗର ବି ଅଛି ସେମିତି। ତ ଏବେ ଆମେ ମୁଗକୁ ପ୍ରଥମେ ସିଝେଇ ଦେବା। ସେଥିପାଇଁ ମୁଁ ଏଠି ଇଡ଼ଲି ଛାଞ୍ଚ ନେଇଛି। ଆପଣ ଚାହିଁଲେ ଯେକୌଣସି ବେଲାରେ ବି ପାଣି ଗରମ କରିକି ତା ଉପରେ ଜାଲି ରଖିକି ବି କରିପାରିବେ। ଏଠି ମୁଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିଦେଇଛି ଆଉ ଛାଞ୍ଚରେ ମୁଁ ଏବେ ଟିକେ ତେଲ ଲଗେଇକି ମୁଗକୁ ଥୋଇଦେବି। ପାଣି ଗରମ ହେଇ ଆସିଲାଣି, ତ ଆମେ ଏବେ ସେ ମୁଗ ଛାଞ୍ଚକୁ ଆ ଭିତରେ ରଖିନେବା। ୟାକୁ ଆମେ ପୁରା 15 ମିନିଟ୍ ଆମେ ଛାଡ଼ିବା, ଗ୍ୟାସ୍ରେ ବସିବ। 15 ମିନିଟ୍ ପରେ ଆମେ ତା'ର ଢାଙ୍କୁଣୀ ଖୋଲିବା ଆଉ ପାଣି ହାତ ହେଇକି ଆମେ ଦେଖିବା, ମୁଗ ଜମା ହାତରେ ଲାଗୁନି, ତ ଆମର ମୁଗ ସିଝି ଯାଇଛି। ତ ଆମେ ଏବେ ମୁଗକୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା କିଛି ସମୟ। ଏବେ ଆମେ ଚାଉଳକୁ ବି ସିଝେଇବା। ତ ଚାଉଳ ଜନ୍ତୁଣି କରିବା ପାଇଁ ପ୍ରଥମେ ମୁଁ କଡ଼େଇରେ ପାଣି ଟିକେ ଗରମ କରି ନେଉଛି। ମୁଁ ଟିକେ ପାଣି ଅଳ୍ପ ନେଇଛି, କାହିଁକିନା ମୁଁ ଚାଉଳ ବଟାକୁ ବି ପାଣିଆ ରଖିଛି। ଯଦି ଆପଣ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ଯଦି ଚାଉଳ ଗୁଣ୍ଡକୁ ୟୁଜ୍ କରୁଛନ୍ତି ତ ପାଣି ଟିକେ ଅଧିକ ଦେବେ। ପାଣି ଫୁଟି ଆସିଲାଣି, ମୁଁ ହାଇ ଫ୍ଲେମ୍ରେ ପାଣି ଗରମ କରୁଥିଲି। ପାଣି ଫୁଟି ଆସିଲେ ସେଥିରେ ଆମେ ଲୁଣ ଆଉ ଚିନି ସ୍ୱାଦ ଅନୁସାରେ ଦେଇଦେବା। ଜନ୍ତୁଣି ପାଇଁ ଯେତିକି ହାଲକା ଟିକେ ଚିନି ଲୁଣ ଦେବା ଏବଂ ଚାଉଳ ବଟାକୁ ପୁରା କଣ୍ଟିନ୍ୟୁଅସଲି ଆମେ ଢାଳି ଚାଲିବା। ଲେଫ୍ଟ ହ୍ୟାଣ୍ଡରେ ଢାଳିବା ଆଉ ରାଇଟ୍ ହ୍ୟାଣ୍ଡରେ ଆମେ ତାକୁ ମାନେ ଗୋଳଉଥିବା ପୁରା କଣ୍ଟିନ୍ୟୁଅସଲି। ଦେଖୁଛନ୍ତି ତ କେମିତି ଶୁଖିଗଲା ହେଇଗଲାଣି ଆମର ଜନ୍ତୁଣିଟା। ମୁଁ ପ୍ରଥମେ ଫ୍ଲେମ୍ ହାଇରେ ରଖିଥିଲି, ତାପରେ ଧୀରେ କିଛି ସମୟ ପରେ ଟିକେ ଶୁଖିଲା ହେଇ ଆସିଲା ବେଳକୁ ମୁଁ ସିମ୍ କରିଦେଇଛି। ଜନ୍ତୁଣି ଟିକେ ପାଣି ଯଦି କମ୍ ହେଇଯାଏ ତ ତାହେଲେ ଚଳିବ, ଆମେ ପଛରେ ତାକୁ ଘୋଡ଼େଇ ରଖିଦେଲେ ସେଇଟା ସିଝିଯିବ। କିନ୍ତୁ ପାଣିଆ ହେଲେ ଜମାରୁ ହେବନି, ତ ଦେଖିକି ଆପଣ ପାଣିର କ୍ୱାଣ୍ଟିଟି ନେବେ। ଦେଖନ୍ତୁ, ମୁଁ ହାଲକା ଟିକେ ପାଣି ଛିଞ୍ଚି ଦେଇକି ଘୋଡ଼େଇ ନେଇଛି। ମୁଗ ଆମର ଏବେ ଥଣ୍ଡା ହେଇଯାଇଛି ପୁରା। ତ ଏବେ ଆମେ ମୁଗକୁ ଗୋଟେ ଟ୍ରେକୁ କାଢ଼ି ନେବା।
ସବୁ ମୁଗକୁ ଆମେ ଚକଡ଼ିକି ପୁରା ଭଲ ଭାବରେ ଚକଡ଼ି ନେବା। ମୁଗ ପୁର ତିଆରି କରିବା ପାଇଁ ଆମେ ମୁଗକୁ ଭଲ ଭାବରେ ଚକୁଡ଼ିକି ସେଥିରେ ଆମେ କ'ଣ କ'ଣ ଦେବା ଦେଖନ୍ତୁ। ପ୍ରଥମେ ଏଥିରେ ମୁଁ କିଛି ଗୋଲମରିଚର ଗୁଣ୍ଡ ଦେଇ ନେଇଯାଉଛି। ଅଳ୍ପ ଟିକେ ପନିରକୁ ବା ଛେନାକୁ ମୁଁ ଏଥିରେ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ଥାଏ ତ ନଡ଼ିଆ ବି ମଧ୍ୟ ଆପଣ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇପାରନ୍ତି। ଅଦା ମୁଁ 1.5 ଇଞ୍ଚ ଅଦାକୁ ବି ଛେଚିକି ଦେଇଦେଲି। ଏବେ ଆପଣ ଆବଶ୍ୟକ ଅନୁସାରେ ଯେତିକି ମିଠା ଦରକାର ଗୁଡ଼ ଆପଣ ସେତିକି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆମେ ଜନ୍ତୁଣି ବି ଥଣ୍ଡା ହେଇଯାଇଛି, ଜନ୍ତୁଣିକୁ କାଢ଼ି ନେବା ଗୋଟେ ଟ୍ରେକୁ। ହାଲକା ଟିକେ ପାଣି ହାତ ହେଇ ଆମେ ବାରମ୍ବାର ଜନ୍ତୁଣିକୁ ଭଲ ଭାବରେ ଦଳି ନେବା, ପୁରା ଚିକଣ କରିନେବା ଦଳିକି। ଏବେ ମଣ୍ଡା ତିଆରି କରିବା ପାଇଁ ଆମେ ଗୁଳା ବନେଇ ନେବା। ଦେଖନ୍ତୁ, ଗୁଳାକୁ ପୁରା ଭଲ ଭାବରେ ଦୁଇ ପାପୁଲି ମଧ୍ୟରେ ରଖିକି ଗୋଲ କରିନେବେ। ହାତକୁ ଯଦି ଆପଣଙ୍କୁ ଜନ୍ତୁଣି ଲାଗିଯାଉଛି ତ ଶୁଖିଲା ହେଇଯାଉଛି, ତାହେଲେ ଆପଣ ବାରମ୍ବାର ପାଣି ହାତ ହେଇଯାଉଥିବେ। ତ ଆପଣ ଆପଣଙ୍କ ଆଙ୍ଗୁଠିରେ ସାହାଯ୍ୟରେ ଦେଖନ୍ତୁ କେମିତି ସେପ୍ ଦେଉଛି ମଣ୍ଡା ପିଠା ତିଆରି କରିବା ପାଇଁ। ତାକୁ ଗିନା ଆକାରର କରିବାକୁ ପଡ଼ିବ। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ତାକୁ ସ୍ପ୍ରେଡ଼୍ କରି କରି ନେବା। ପୁର ଏଠି ଦେଇଦେଇଛି। ପୁର ଦେଇଦେଇକି ଆମେ ତାକୁ କଭର୍ କରିନେବା। ଧୀରେ ଧୀରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଜନ୍ତୁଣିକୁ ଉପର ଆଡ଼କୁ ଆଣିବା ତ କଭର୍ କରିବା ପାଇଁ। ଦେଖନ୍ତୁ, କଭର୍ ହେଇଗଲା। କଭର୍ ହେଇସାରିଲା ପରେ ଆମେ ତାକୁ ପୁଣି ଦୁଇ ପାପୁଲି ମଧ୍ୟରେ ରଖିକି ଭଲ ଭାବରେ ଗୋଲ କରିନେବା, ସେପ୍ ଠିକ୍ସେ ଆସିବା ପାଇଁ। ପୁରା ପ୍ଲେନ୍ ଦେଖାଯିବା ପାଇଁ ବା ଚିକଣ ଦେଖାଯିବା ପାଇଁ ସର୍ଫେସ୍ଟା ଆମେ ଟିକେ ପାଣି ଦେଇ ଲଗେଇଦେବା ଉପରେ। ଆପଣ ଚାହିଁଲେ ଯେତେ ବଡ଼ ବି କରିପାରିବେ ମଣ୍ଡା ପିଠା, ଆପଣ ଗଢ଼ି ପାରିଲେ ହେଲା। ତ ଦେଖନ୍ତୁ, ମୁଁ ଏଇଟା ବଡ଼ କରିକି କରୁଛି ଟିକେ। ପୁର ଥୋଇ ସାରିଲା ପରେ ହାତକୁ ଧୋଇ ନେବେ, ତାପରେ ଆମେ ଜନ୍ତୁଣିକୁ କଭର୍ କରିବା, କାହିଁକିନା ମୁଗରେ ଗୁଡ଼ ଦିଆହେଇଛି। ତ ଯଦି ଆମେ ସେଇ ହାତରେ ହିଁ ଜନ୍ତୁଣି ଗୋଲ କରିବା ତାହେଲେ ମଣ୍ଡା ପିଠା ଧଳା ଦେଖାଯାଏ, କିନ୍ତୁ ଧଳା ଦେଖାଯିବନି, ଗୁଡ଼ କଲର୍ ପଳାଇ ଆସିବ ଉପରେ, ତ ସୁନ୍ଦର ଦେଖାଯିବନି ସେମିତି ଆମର।
ଏହିପରି ଭାବରେ ଆମେ ସବୁତକ ମଣ୍ଡା ପିଠାକୁ ଗଢ଼ି ନେବା। ପୁଣି ମୁଁ ପାଣି ଗରମ କରିନେଇଥିଲି ଇଡଲି ଛାଞ୍ଚରେ। ତ ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ସେଇ ମଣ୍ଡା ପିଠାକୁ ଥୋଇ ନେବା। ଏବଂ ପ୍ରାୟ 15ରୁ 20 ମିନିଟ୍ ଯାଏଁ ତାକୁ ସିଝିବାକୁ ଛାଡ଼ିଦେବା। ଫ୍ଲେମ୍ ହାଇ ରଖିଥିବେ ଗ୍ୟାସ୍ର। ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ତାକୁ ବାହାର କରୁଛି ଏବଂ ମଣ୍ଡା ସିଝି ଆସିଛି ଆମର, କାହିଁକିନା ହାତରେ ଲାଗୁନି ଚାଉଳ ଜନ୍ତୁଣି। ତ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ମଣ୍ଡା ପିଠାକୁ ପ୍ଲେଟ୍କୁ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ଆଜି ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି। ଧନ୍ୟବାଦ।